ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ଭାରତୀୟ ପେସ୍ ବୋଲର ମହମ୍ମଦ ସାମୀଙ୍କୁ ମିଳିଛି ବଡ଼ ଉପହାର। ପୂର୍ବରୁ ଆଶା କରାଯାଉଥିଲା ଯେ ସାମୀଙ୍କୁ ଗିଫ୍ଟ ମିଳିବ, ଆଉ ଆଜି ତାହା ସତ ହୋଇଛି। ରାଷ୍ଟ୍ରୀୟ ଖେଳ ପୁରସ୍କାର 2023 ପାଇଁ ଖେଳାଳିଙ୍କ ନାମ ଆଜି ଘୋଷଣା କରାଯାଇଛି। ଭାରତୀୟ ଦଳର ଷ୍ଟାର ବୋଲର ମହମ୍ମଦ ସାମୀଙ୍କ ସମେତ ମୋଟ 26 ଜଣ କ୍ରୀଡ଼ାବିତଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ତେବେ ଅନ୍ୟପଟେ ପୁରୁଷ ଡବଲ୍ସ ବ୍ୟାଡମିଣ୍ଟନ ଷ୍ଟାର ସାତ୍ୱିକ ସାଇରାଜ ରଙ୍କିରେଡ୍ଡି ଓ ଚିରାଗ ସେଟ୍ଟିଙ୍କ ଯୋଡ଼ିକୁ ମିଳିବ ଦେଶର ସବୁଠୁ ବଡ଼ ଖେଳ ଉପାଧି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଉପହାର। ଆସନ୍ତା ଜାନୁଆରୀ 9 ତାରିଖରେ ରାଷ୍ଟ୍ରପତି ଭବନରେ ସମସ୍ତଙ୍କୁ ସମ୍ମାନ ପ୍ରଦାନ କରାଯିବ। କେନ୍ଦ୍ର ସରକାର ଯୁବ ଓ ଖେଳ ମନ୍ତ୍ରଣାଳୟ ଦ୍ୱାରା ପ୍ରତିବର୍ଷ ଏହି ସମ୍ମାନ ଦିଆଯାଇଥାଏ। 2023 ଦିନିକିଆ ବିଶ୍ୱକପ୍ରେ ଭାରତୀୟ ଟିମ୍ ଭଲ ଖେଳିଥିଲା, ହେଲେ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିଯାଇଥିଲା ଦଳ। ଆଉ ଯାହାପରେ କିଛି ଖେଳାଳି ପଡ଼ିଆରେ କାନ୍ଦୁଥିବାର ନଜର ଆସିଥିଲେ। ତେବେ ଭାରତୀୟ ଡ୍ରେସିଂ ରୁମ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ଖେଳାଳିମାନଙ୍କୁ ଆଶ୍ୱାସନା ଦେଇଥିଲେ। ପୁରା ବିଶ୍ୱକପ୍ରେ ମହମ୍ମଦ ସାମୀଙ୍କ ଦବଦବା ଦେଖିବାକୁ ମିଳିଥିଲା। କୌଣସି ବ୍ୟାଟ୍ସମ୍ୟାନ୍ ତାଙ୍କ ବୋଲିଂ ଆଗରେ ତିଷ୍ଠି ପାରୁନଥିଲେ। ତା ସହିତ ବିଶ୍ୱକପ୍ରେ ସେ ସର୍ବାଧିକ ୱିକେଟ୍ ହାସଲକାରୀ ହୋଇଥିଲେ, ଆଉ ଯେଉଁଥିପାଇଁ ତାଙ୍କୁ ଏବେ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଛି। Bureau report, Odisha Bhaskar.